ମ୍ୟାଡ଼ାମ, ଆପଣଙ୍କ ନାଁଟା କଣ ଆକ୍ଚୁଆଲି କୁହନ୍ତୁ ଟିକେ।
ମୋ ନାଁ ପ୍ରମିଳା ଦାସ, ସନ୍ନ୍ୟାସିନୀ ସୂର୍ଯ୍ୟ ସାଧିକା।
ସୂର୍ଯ୍ୟ ସାଧିକା। ସୂର୍ଯ୍ୟ
ସୂର୍ଯ୍ୟ ସାଧିକା, ସୂର୍ଯ୍ୟଙ୍କୁ ବିବାହ କରିଛି ବୋଲି, ସାଧନା କରିଛି ବୋଲି ସୂର୍ଯ୍ୟ ସାଧିକା ରଖା ହେଇଛି। ମୋ ନାଁ ପ୍ରମିଳା ଦାସ।
ମାନେ ଆପଣଙ୍କ ହଜବେଣ୍ଡଙ୍କ ନାଁ ହଉଛି ସୂର୍ଯ୍ୟ?
ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଆବାହନ କରିକି ବାହାଘର କରାହେଇଛି। ମୁଁ ଫଟୋ ବି ପଠେଇଛି ଏବେ ଆପଣଙ୍କ ପାଖକୁ, ବାହାଘରର ଫଟୋଟା ବି ପଠେଇଛି।
ଆଚ୍ଛା, ଠିକ ଅଛି, ମୁଁ ଫଟୋ ଦେଖି ନେଉଛି। ମାନେ ଯୋଉ ଭଗବାନ ସୂର୍ଯ୍ୟଙ୍କୁ ଆହ୍ୱାନ କରିକି ଆପଣ ଯୋଉ ବିବାହଘର କଲେ, ମାନେ ଏଇଟା କଣ ଆ ପଛରେ କଣ ରହିଛି କାରଣ?
ଆସିଲେ। କାରଣ ସୂର୍ଯ୍ୟଙ୍କର ପୁତ୍ର ଜଗନ୍ନାଥ ପ୍ରକଟ ହେବେ। କୁନ୍ତିକୁ ସୂର୍ଯ୍ୟ ପୁତ୍ର ମିଳିଥିଲା ନା ନ ମିଳିଥିଲା? କର୍ଣ୍ଣ।
କର୍ଣ୍ଣ, ହଁ।
ହଁ, କିନ୍ତୁ ସୂର୍ଯ୍ୟଙ୍କ ସହିତ କୁନ୍ତିଙ୍କର ବିବାହ ହେଇନଥିଲା। ସିଏ ଗୋଟେ ବିଦ୍ୟା ପଢିଥିଲେ ଦୁର୍ବାସାଙ୍କ ଠାରୁ। ସେ ବିଦ୍ୟାଟାକୁ ସେ ପରୀକ୍ଷା କଲେ। ପରୀକ୍ଷାର ରେଜଲ୍ଟଟାକୁ ମାନେ ପ୍ରତିଷ୍ଠା ଦବା ପାଇଁ କୁନ୍ତି କିଛି ପ୍ରସ୍ତୁତ କରିନଥିଲେ ବୋଲି କର୍ଣ୍ଣକୁ ଭସେଇ ଦେଲେ।
ନା, ଠିକ ଅଛି, ସେଟା ତ ପୌରାଣିକ ଯୁଗର କଥା ଆପଣ କହୁଛନ୍ତି, ମାନେ ଆପଣଙ୍କ
ନା, ପୁରାଣ ଯୁଗର କଥା ନାହିଁ। ଏବେ ବି ସୂର୍ଯ୍ୟଙ୍କର ପୁତ୍ର ଜଗନ୍ନାଥ ପ୍ରକଟ ହେବେ, ପ୍ରତ୍ୟକ୍ଷ ରୂପରେ ସୂର୍ଯ୍ୟ ପୁତ୍ର ପ୍ରକଟ ହେବେ। ଏଠି ସୂର୍ଯ୍ୟବଂଶର ଲୀଳାଟା କାଶୀରେ 200 ବର୍ଷ ହେଲାଣି ସ୍ଥାପନା ହେଇଛି ସୂର୍ଯ୍ୟବଂଶର ଲୀଳା। ଆଉ ଆଦିତ୍ୟ ନାରାୟଣ ଆସିକିରି 8 ବର୍ଷ ଏଠି, ଆଦିତ୍ୟ ନାରାୟଣ ସୂର୍ଯ୍ୟ, ଆଦିତ୍ୟ ନାରାୟଣ ଏଠି ଆସିକି 8 ବର୍ଷ ରାଜା ହେଇଛନ୍ତି ଏଠି ଇଂରେଜ ସରକାର ସମୟରେ, ବୁଝିପାରିଲେ ନା?
ଆଚ୍ଛା,
ତେଣୁକରି ବାହାଘରଟା ଗୋଟେ ଝିଅର ହେଲେ ସିଏ ତା ବର ଘରକୁ ଯାଏ ନା ନଯାଏ?
ସେ ଯାଏ।
ଯାଏ। ମୋର ସେଠି ସୂର୍ଯ୍ୟଙ୍କ ସହିତ 2005ରେ ବାହାଘର ହେଲା। ସୂର୍ଯ୍ୟ ନାରାୟଣ ମତେ ଡାକିକି, ମୋ ଦୈବୀ ବାଣୀ ପ୍ରାପ୍ତ, ମତେ ଡାକିକିରି ଆଣିକି ଏଠି ବସେଇଛନ୍ତି। ଏଟା ସୂର୍ଯ୍ୟଙ୍କ ସମ୍ପତ୍ତି, କାଶୀ ଷ୍ଟେଟଟା ପୁରା ସମ୍ପୂର୍ଣ୍ଣ ଆଦିତ୍ୟ ନାରାୟଣଙ୍କର। ସେ 8 ବର୍ଷ ରାଜା ହେଲେ। ଯେତେବେଳେ ସେ ଉପରେ ଥିଲେ ସମ୍ପୂର୍ଣ୍ଣ ସୃଷ୍ଟିର ମାଲିକ ଥିଲେ, କାଶୀର ବି ମାଲିକ ଥିଲେ। ଏଠି ଆସିଲେ, 8 ବର୍ଷ ରାଜା ହେଲେ, ସୂର୍ଯ୍ୟ ବଂଶ ତିଆରି କରିବେ ବୋଲି ତାଙ୍କୁ ମୁଁ ଗର୍ଭ ପୂର୍ବ ଜନ୍ମରେ ମୁଁ ଗର୍ଭରୁ ସନ୍ତାନ ଜାତ କରିକି ଦେଇଛି। ମାନେ ଏଠି କିନାରାମ ବାବାଙ୍କର ଅଭିଶାପ ଥିଲା, ସପ୍ତମ ପୁରୁଷ ପର୍ଯ୍ୟନ୍ତ କେହି ମାନେ ଜନ୍ମିତ ସନ୍ତାନ ପାଇବେନି, ସମସ୍ତେ ଆଡପ୍ଟେଡ ସନ୍ ନେବେ। ତେଣୁକରି ଆଡପ୍ଟେଡ ସନ୍ ଟା ମୁଁ ତାଙ୍କୁ ଦେଇଛି, ମାନେ ପୋଷ୍ୟ ପୁତ୍ର ଦେଇଛି ମୁଁ ତାଙ୍କୁ, ଗର୍ଭ ସନ୍ତାନ ତାଙ୍କୁ। ସିଏ ସୂର୍ଯ୍ୟ ନାରାୟଣ।
ମ୍ୟାଡାମ, ଟିକେ ଆଗରୁ ମ୍ୟାଡାମ, ଟିକେ ଆଗରୁ ଆପଣ କହିଗଲେ ଆପଣ ଦୈବୀବାଣୀ ହେଇଥିଲା ବୋଲି।
ହଁ,
କଣ ହେଇଥିଲା ଦୈବୀବାଣୀ?
ଦୈବୀ ବାଣୀ ମାନେ ଆପଣ ଯେମିତି ଆପଣଙ୍କ ସ୍ତ୍ରୀଟାକୁ ବାହା ହେଲା ଡାକିକି ଘରକୁ ନିଅନ୍ତି, ଆଉ ସୂର୍ଯ୍ୟ ନାରାୟଣ ମତେ ଡାକିକି ଆଣିକି ଏଠି ତପସ୍ୟାରେ ବସେଇଛନ୍ତି ତାଙ୍କ ଜମି ଉପରେ।
ହଁ, ଆଚ୍ଛା, ନାଇଁ, ସୂର୍ଯ୍ୟନାରାୟଣ ଡାକିଲେ ମାନେ କଣ କେମିତି ଡାକିଲେ ବୁଝିପାରିଲିନି ଏଇଟା।
ଡାକିଲେ ବର୍ତ୍ତମାନ ଲେଖା ହେଇଛି ପୁରା, ଆପଣଙ୍କୁ ମୁଁ ମାଳିକାର ଡାକିଛନ୍ତି, ଶୁଣନ୍ତୁ। ବର୍ତ୍ତମାନ ନରେନ୍ଦ୍ର ମୋଦି କହିଲେ ମତେ ଗଙ୍ଗା ମାଇ ଡାକିଲା। ସେ କିଛି ରିଟର୍ନ ଅର୍ଡର ଦେଇପାରୁଛନ୍ତି? ଆମର ମାଳିକାଟା ହଉଛି ବେଦର ଅର୍ଡର।
ଆଚ୍ଛା।
ବେଦର ଅର୍ଡର ମୁଁ ଦେଖଉଛି ନା ବର୍ତ୍ତମାନ 39 ତା ଦେହରେ ଅଛି, ଆପଣ ଦେଖିବେ ମାର୍କିଂ ହେଇଛି ଦି ଲାଇନ, ମାନେ ଗୋଟେ ଲାଇନ 39 ଆମ୍ଭେ ଯିବୁ ଅନନ୍ତ ସଙ୍ଗେ ସଙ୍ଗେ ଥିବୁ। ଅନନ୍ତ ଏଠି ଅଛି ପରା, ଅନନ୍ତ ସାଙ୍ଗରେ ମୁଁ ଆସିକି ଅଛି। ସୂର୍ଯ୍ୟଙ୍କର ନାତି ସିଏ। ଆଉ ସିଏ ବର୍ତ୍ତମାନ କିଛି ସୂର୍ଯ୍ୟବଂଶ ଲୀଳାଟାକୁ ସେ ଚଲଉଛି। ସୂର୍ଯ୍ୟ ପତ୍ନୀ କି କଣ ସେ ଏପର୍ଯ୍ୟନ୍ତ ସେବା କଲାଣି? ତା ଭଉଣୀ କାଗଜଟା ଦେଖିଲାରୁ କିଛିଟା ସେବା ଦଉଛି ଛୋଟ ରାଜକୁମାରୀ, ତିନିଟା ରାଜକୁମାରୀ।
ମ୍ୟାଡାମ, ଆପଣ ଏବେ ଅଛନ୍ତି କୋଉଠି? ଏବେ ଆପଣ ଏବେ ଓଡିଶାରେ ଅଛନ୍ତି ନା ଆଉ କୋଉଠି ଅଛନ୍ତି?
ବନାରସରେ ଅଛି। ଓଡିଶାରେ କାହିଁକି ରହିବି, ବନାରସରେ ଅଛି।
ବନାରସ।
ହଁ, 16 ବର୍ଷ ହେଲାଣି ବନାରସ।
କେତେ ବର୍ଷ ହେଲା?
ହଁ, 16 ବର୍ଷ ହେଲାଣି, 16 ବର୍ଷ ଚାଲୁଛି।
କେତେ ବର୍ଷ ହେଲା ଅଛନ୍ତି ବନାରସରେ?
2005ରେ ମୋର ସୂର୍ଯ୍ୟଙ୍କ ସହିତ ବାହାଘର ହେଇଥିଲା ମହାବିଷୁବ ସଂକ୍ରାନ୍ତି ଦିନ,
ଆଚ୍ଛା, ତ ସେବେଠାରୁ ଆପଣ ଅଛନ୍ତି?
ବୁଝିପାରିଲେ ନା?
ହଁ, ସେବେଠାରୁ ଆପଣ ଅଛନ୍ତି।
ପରେ ମତେ ଡାକିକି ଆଣିଛନ୍ତି। ମୁଁ ଏଠି ତପସ୍ୟା, ମୁଁ ଆସିଲି ଆସ୍ଥାନଟା ମତେ ଡାକି, ମତେ ଏଠି ମତେ କଣ ବର୍ତ୍ତମାନ କହିଥିଲେ କି ବର୍ତ୍ତମାନ ମୋ ଏଟା ଜମି, ମତେ ଖାଲି ଆଦେଶ ହେଲା ବୋଲି ମୁଁ ବସିଲି। ପଛରେ ରହସ୍ୟ ଖୋଲିଲେ ଯେ ମୁଁ ଆଦିତ୍ୟ ନାରାୟଣ, ମୁଁ ଏଠି ରାଜା ହେଇଥିଲି, ତୁ ମତେ ପୂର୍ବ ଜନ୍ମରୁ ଦେଇଛୁ। ବିଷ୍ଣୁ ଯଶ ବ୍ରାହ୍ମଣ। ଆପଣ ଏପିସୋଡ 50, पंचसଖା ଏପିସୋଡ 50 ଟାକୁ ଦେଖନ୍ତୁ। ପ୍ରମୋଦ କୁମାର କହିଛି ଯେ ଅନନ୍ତ ମିଶ୍ର ଘରେ କଳ୍କୀ ଅବତାର ହବ, ବିଷ୍ଣୁ ଯଶ ବ୍ରାହ୍ମଣ। ଆଉ ଅନନ୍ତ ଯିବ ବୋଲି ଦେଖନ୍ତୁ, ମୁଁ ଏବେ ପଠେଇଲି ଯୋଉ ହ୍ୱାଟ୍ସଆପ ରେ, ଅନନ୍ତ ଯିବ, ଦିବ୍ୟସିଂହର ଗଦି ନବ, ଶ୍ରୀକ୍ଷେତ୍ରରେ ରାଜା ହବ, ସବୁ ଲେଖା ହେଇଛି। ଆପଣ ସେଟାକୁ ଯଦି ଛୋଟ ଛୋଟ ଦେଖା
ଠିକ ଅଛି, ଆପଣ ହ୍ୱାଟ୍ସଆପ ପଠେଇଛନ୍ତି, ସେଟା ମୁଁ ଦେଖି ନଉଛି। କିନ୍ତୁ ମ୍ୟାଡାମ, ଟିକେ ମୁଁ ଜାଣିବାକୁ ଚାହିଁବି ଯେ କି ଆପଣ ତ ବର୍ତ୍ତମାନ କହୁଛନ୍ତି 16 ବର୍ଷ ହେଲା ଅଛନ୍ତି ବନାରସରେ, ତା ପୂର୍ବରୁ ଆପଣ କୋଉଠି ଥିଲେ?
ଆପଣ। ହଁ, ମୋର
ଓଡିଶାରେ ଥିଲେ?
ଓଡିଶାରେ ମୋ ଆପଏଣ୍ଟମେଣ୍ଟ ଲେଟରଟା ବି ଆପଣଙ୍କୁ ପଠେଇ ଦେଇଛି। ଜନସ୍ୱାସ୍ଥ୍ୟରେ ମୁଁ ଆପଏଣ୍ଟମେଣ୍ଟ ପାଇଥିଲି, ପରମାନେଣ୍ଟ ଆପଏଣ୍ଟମେଣ୍ଟ। ଖଲାସି ପୋଷ୍ଟ ହେଲେ ମଧ୍ୟ, ଫୋର୍ଥ କ୍ଲାସ ଏମ୍ପ୍ଲୟି ହେଲେ ମଧ୍ୟ ମୁଁ ପରମାନେଣ୍ଟ ରିହାବିଲିଟେସନ ସ୍କିମରେ ମୁଁ ପାଇଥିଲି ଆପଏଣ୍ଟମେଣ୍ଟ। ମୁଁ 15 ବର୍ଷ କାମ କରିଛି।
15 ବର୍ଷ ଆପଣ କାମ କରୁଛନ୍ତି।
15 ବର୍ଷ, 15 ବର୍ଷ ଉପରେ ମୁଁ କାମ କରିଛି। 39 ବର୍ଷରେ ଆସିଛି ପୁରା ଲେଖା ହେଇଛି ସତଟା। 39 ବର୍ଷରେ ମୁଁ ଆସିଛି, ମତେ ଜଣା ନଥିଲା ଏଗୁଡ଼ା ଲେଖା ହେଇଛି ବୋଲି। ମୁଁ ମୋ ଗୁରୁ କହିଥିଲେ, ମୁଁ ଆସିଲି, ବାଣୀ ହେଇଛି ଏଠି ବସି ତପସ୍ୟା କରିବୁ କାଶୀରେ। ମୁଁ ତିନି ଗଛ ମୂଳଟା ନିର୍ଦ୍ଧାରିତ ହେଲା, ମୁଁ ଗଲି। ମୋର ପଞ୍ଚଭିକ୍ଷା ବିଧି ହେଇଛି, ମାନେ ଦୈବୀ ସାଧନା ଯିଏ କରିବ ସେ ପଞ୍ଚଭିକ୍ଷା ନବ। ମୋର ପଞ୍ଚ ବାହାଘର ପରେ ମୋର ପଞ୍ଚଭିକ୍ଷା।
ବିଧିବିଧାନ ହେଲା। ସନାତନୀ ପରମ୍ପରା ଯୋଉ ଚୈତ୍ର ନବରାତ୍ର ସନାତନୀ ପରମ୍ପରାରେ ମୋର ବାହାଘର ହେଇଛି। ମହାବିଷୁବ ସଂକ୍ରାନ୍ତି ସନାତନୀ ପରମ୍ପରା ଗୁରୁବାର ସବୁ ପଡିଥିଲା, ଯୋଗ ପଡିଥିଲା ବାହାଘର ପାଇଁ।
ତିନି ଗଛ ଯୋଉଟା କହୁଛନ୍ତି କଣ ସେଟା ବୁଝିପାରିଲିନି ମୁଁ।
ତିନିଟା ଗଛ ଏକାଠି ଅଛି, ଗୋଟେ ବର, ଗୋଟେ ଓସ୍ତ, ଗୋଟେ ପାକଡି ବୋଲି କହୁଛନ୍ତି। ସେଟାକୁ ଜରି ଗଛ ବୋଲି କୁହନ୍ତି ଓଡିଶାରେ। ତିନିଟା ଗଛ ଏକାଠି ଅଛି, ତାର ଗୋଟିଏ ମୂଳରେ ତିନିଟା ଗଛ ପୋତା ହେଇଛି, ବଡ ବଡ ହେଇଯାଇଛି। ସେଟା ମୋ ପୂର୍ବ ଜନ୍ମରୁ ପୋତିଛି।
ଆଚ୍ଛା, ଆପଣ ସେଟା ପୂର୍ବ ଜନ୍ମରେ ପୋତିଥିଲେ?
ଆପଣ ଦେଖୁନାହାନ୍ତି ତା ଦେହରେ ଯୋଉ ପଠେଇଲି, କ୍ଷୀର ନଦୀ ଦକ୍ଷିଣରେ ଲିଙ୍ଗନାମ ଦେଶ ଖଞ୍ଜିଛି ଧାତା ପଶ୍ଚିମେ ନିଗମ ମହତ ଖ୍ୟାତ ବଟା ଗୁପ୍ତଚର ପୂର୍ବ ବାୟୁ, ସେ ଜିନିଷଟା ଏଇଠି ଅଛି।
ଆଚ୍ଛା
କ୍ଷୀର ନଦୀ ମାନେ କ୍ଷୀର ସାଗରରୁ ବାହାରିଛି ଗଙ୍ଗା ନଦୀ, ସିଏ ହଉଛି କ୍ଷୀର ନଦୀ। ଏମାନେ ଯୋଉଟା ଖରସ୍ରୋତା କହୁଛନ୍ତି ସେ କ୍ଷୀର ନଦୀ ନୁହଁ। କ୍ଷୀର ସାଗରରୁ ଯିଏ ବାହାରିଛି ସେଇ ହଉଛି କ୍ଷୀର ନଦୀ, ଗଙ୍ଗା ନଦୀ। ସେ ଗଙ୍ଗା ନଦୀଟାକୁ ଆପଣ ଉତ୍ତର ପଟକୁ ନେଲେ ଓଡିଶା ବି ଆସିବ, କାଶୀ ବି ଆସିବ, ସମସ୍ତେ ଆସିଯିବେ।
ଆଚ୍ଛା। ନାଇଁ, ଏଇ ଯୋଉ ଗଛଟି ଆପଣ କହୁଛନ୍ତି ଯୋଉ ପୂର୍ବ ଜନ୍ମ ପୋତିଥିଲେ, ସେ ଗଛଟି ବର୍ତ୍ତମାନ ଅଛି କୋଉଠି?
ସେଇ ଗଛ ମୂଳରେ ପୁରା ମୁଁ ତପସ୍ୟାରେ ଅଛି।
ଆଚ୍ଛା, ସେଇ ଗଛ ମୂଳରେ ବର୍ତ୍ତମାନ ଆପଣ ତପସ୍ୟା କରୁଛନ୍ତି 2005ରୁ,
ହଁ, ମୋର ଗୋଟେ ରୁମ ବି ନାହିଁ, ଗୋଟେ ରୁମ ବି ନାହିଁ।
16 ବର୍ଷ ହେଲାଣି।
ଖାଲି ଟିଣ ଟିକେ ଚାଉ, ମାନେ ମା ବର୍ଷରେ ଟିଣ ଟିକେ ତାକୁ ଲଗେଇଲେ ବିଜେନ୍ଦ୍ର ଉପାଧ୍ୟାୟ ଆଉ ଅନନ୍ତ ନାଁ ଲେଖା ଅଛି। 39ରୁ ମୁଁ ଆସିକି ରହିଲାଣି, ସେ ମୋର ସେବା କିଛି ଦଉନି। ତାହେଲେ କାହିଁକି ସୂର୍ଯ୍ୟଙ୍କ ସମ୍ପତ୍ତି ଉପରେ ସେ ରାଜା ହବ? ଯୋଉଠି ରାଜା ପଡିବେ ଆପଣ ଦେଖିବେ, ମାଘ ସପ୍ତମୀରେ ବିନାଶ ହୋଇବ ଦିବ୍ୟ ସିଂହ ନୃପବର, ଅନନ୍ତ କେଶରୀ ରାଜତ୍ୱ କରିବେ ଏଇ ଏକାମ୍ର ନଗର। ଏକାମ୍ର ନଗର ଆମର ଭୁବନେଶ୍ୱର ଓଡିଶାର ରାଜାର ଘର ଅଛି। ଆପଣ ସେଟା ସବୁ ଚେକିଂ କରି କାଲି ମତେ କଥାବାର୍ତ୍ତା କରନ୍ତୁ, ମୁଁ ପୁଣି ବୁଝେଇଦେବି। ସବୁ ଗୁଡାକ ପଢିବେ, ତାପରେ କହିବେ।
ନାଇଁ ମ୍ୟାଡାମ, ଟିକେ ମୁଁ ଜାଣିବାକୁ ଚାହୁଁଥିଲି, ଆପଣ ଯୋଉ ବନାରସ କଥା କହୁଛନ୍ତି, ଯୋଉଠି ଆପଣ ବର୍ତ୍ତମାନ ଆପଣ ସନ୍ନ୍ୟାସିନୀ ହେଇକି ଅଛନ୍ତି ସେଠି, ତା ସହିତ ଓଡିଶାର ଲିଙ୍କ କଣ ରହିଛି?
ଓଡିଶାର ରାଜାର ଓଡିଶାର ଲିଙ୍କ ରହିଛି ମାନେ ସୂର୍ଯ୍ୟଙ୍କର ବାହାଘର ହେଲା ମୋ ସାଙ୍ଗରେ। ସୂର୍ଯ୍ୟଙ୍କୁ ମାନେ ଯୌତୁକ ରୂପରେ ଓଡିଶା ଷ୍ଟେଟଟା ଦେଇ ଦେଇଛନ୍ତି ଜଗନ୍ନାଥ।
ଆଚ୍ଛା
ଯୌତୁକରେ ମିଳିଛି ସୂର୍ଯ୍ୟଙ୍କ ପରିବାର ନବ ସେ ଯୌତୁକଟା। ଆଦିତ୍ୟ ନାରାୟଣଙ୍କ ପରିବାର ଏଇ ଅନନ୍ତ ନାରାୟଣ। ତେଣୁକରି ଇଏ ନବ ଯୌତୁକ ମିଳିଛି ବୋଲି ଇଏ ମୋର ପରିବାରଟା ନା ପୂର୍ବ ଜନ୍ମରେ ତିଆରି କରିଥିଲେ। ଏବେ ବି ସୂର୍ଯ୍ୟଙ୍କୁ ବିବାହ ହେଇଛି। ସୂର୍ଯ୍ୟଙ୍କର ସୂର୍ଯ୍ୟବଂଶ ଲୀଳାଟା ଏଠି 200 ବର୍ଷ ହେଲାଣି ଚାଲୁଛି। ବିଷ୍ଣୁ ଯଶକୀର୍ତ୍ତି ରାମଲୀଳା, ବୁଝିପାରିଲେ ନା?
ଆଚ୍ଛା ଆଚ୍ଛା।
ଯୋଉ ବିଷ୍ଣୁ ଯଶ ବ୍ରାହ୍ମଣ ଘର ବୋଲି କହୁଛି, ମାନେ ସେ ଏପିସୋଡ 50ଟାକୁ ଦେଖିବେ, ମାନେ ଏପିସୋଡ पंचसଖା ଏପିସୋଡ 50ଟାକୁ ବି ଦେଖିଦେବେ। ଅନନ୍ତ ମିଶ୍ର ଘର, ବିଷ୍ଣୁ ଯଶ ବ୍ରାହ୍ମଣ ଘର, ସେ କହୁଛି ପ୍ରମୋଦ କୁମାର, ସେଇଟା ଠିକ।
ହୁଁ।
ଆଉ ବାକି ଗୋଟେ ଆପଣଙ୍କର ଏଇ ସତ୍ୟଭଞ୍ଜ ଚ୍ୟାନେଲରେ ଗୋଟେ ଲୋକ କହୁଛି ଯେ ସମ୍ପୂର୍ଣ୍ଣ ଯେ ନେତ୍ର ଦିଗ ମାନେ ସପତ ଦ୍ୱୀପର ରାଜା ଅନନ୍ତ କେଶରୀ, ସେଇ ଅନନ୍ତ କେଶରୀ ହଉଛି ଇଏ ସୂର୍ଯ୍ୟଙ୍କର ନାତି। ସୂର୍ଯ୍ୟ ନାରାୟଣ ସମ୍ପୂର୍ଣ୍ଣ ସୃଷ୍ଟିର ମାଲିକ।
ଆଚ୍ଛା
ସିଏ ଆସି ଏଠି 8 ବର୍ଷ ରେକର୍ଡ କରିକି ଯାଇଛନ୍ତି। ଆଦିତ୍ୟ ନାରାୟଣ ରେକର୍ଡ ତାର ମାନେ ଜେଜେବାପା ଆଦିତ୍ୟ ନାରାୟଣ, ତାକୁ ମୁଁ ଦେଇଥିଲି ବିଭୂତି ନାରାୟଣଙ୍କୁ, ତାର ପୋଷ୍ୟ ପୁତ୍ର ନେଇଥିଲା, ସେ ଗ୍ରହଣ କରିଥିଲା ମୋ ଠାରୁ। ସେ ଆଦିତ୍ୟ ନାରାୟଣ ଉପରୁ ଆସିଲା ବେଳେ ଛାୟା ଦେବୀକୁ ଅଲଗା କରିକି ଅଲଗା ଜାଗାରେ ତୁ ବାହା ହେଇକି ମତେ ତୋ ସନ୍ତାନଟାକୁ ଦେଇଦେ, କାହିଁକି ନା ଏ କାଶୀରେ ଅଭିଶାପ ଥିଲା କିନାରାମ ବାବାଙ୍କର।
ଆଚ୍ଛା
କିନାରାମ ବାବାଙ୍କର ଅଭିଶାପ ଥିଲା ସପ୍ତମ ପୁରୁଷ ପର୍ଯ୍ୟନ୍ତ କେହି ମାନେ ବଂଶ ପାଇବେନି, ସମସ୍ତେ ଆଡପ୍ଟେଡ ମାନେ ପୋଷ୍ୟ ପୁତ୍ର ଗ୍ରହଣ କରିବେ।
ଆଚ୍ଛା ଆଚ୍ଛା।
ତେଣୁ ସୂର୍ଯ୍ୟନାରାୟଣ ଛାୟା ଦେବୀକୁ ଅଲଗା ହରିପ୍ରିୟା, ମୋ ନାଁ ଥିଲା ହରିପ୍ରିୟା, ଏଠି କାଶୀରେ ଲେଖା ହେଇଛି ହରିପ୍ରିୟା ସନ୍ସ ହାଇକୋ ମାର୍କେଟ। ମୋର ଗୋଟେ ପୁଅ ବି ଏପର୍ଯ୍ୟନ୍ତ ଜୀବିତ ଅଛି, ଧର୍ମ ହରି ନାରାୟଣ, ବୁଝିପାରିଲେ ନା?
ନାଇଁ, କାଶୀରେ ମ୍ୟାଡାମ ଆପଣଙ୍କ ନାଁଟା କୋଉଠି ଲେଖା ହେଇଛି?
କି ନାରାୟଣ ପରିବାର ଏମାନେ। ନାଇଁ, ମୁଁ ପୂର୍ବ ଜନ୍ମର ନାଁଟା ଥିଲା ହରିପ୍ରିୟା। ତା ପୂର୍ବର ଜନ୍ମ ମୁଁ ମହାତ୍ମା ଗାନ୍ଧୀ ହଉଛି ମୋର ପୁତ୍ର। ପ୍ରଥମ ଜନ୍ମ ମହାତ୍ମା ଗାନ୍ଧୀ ମୋର ପୁତ୍ର। ଦ୍ୱିତୀୟ ଜନ୍ମ ଏ କାଶୀରାଜ ପରିବାର ମୁଁ ତିଆରି କରିଛି। ତୃତୀୟ ଜନ୍ମ ଏବେ ମୁଁ କଳ୍କୀ ଅବତାର ଦେବି, କାଶୀରାଜ ପରିବାର ମୋର ସବୁ ସେବା ଦାୟିତ୍ୱ ଗ୍ରହଣ କରିବେ। ସେ ଗ୍ରହଣ କରୁନାହାନ୍ତି, ମାଳିକାରେ ଲେଖା ହେଇଛି କିଛିଟା ସେ ରାଜକୁମାରୀ ଦଉଛି, କଣ 1000 2000 ଦେଇଦେଲେ କଣ କଳ୍କୀ ଅବତାର ମୁଁ କରିଦେବି? ଭଗବାନ କଳ୍କୀ ଅବତାର ନେବେ ତାଙ୍କର। ସେଥିପାଇଁ ରିଜର୍ଭେସନ ସମ୍ପତ୍ତି ସୂର୍ଯ୍ୟଙ୍କର ସୂର୍ଯ୍ୟବଂଶ ଲୀଳାଟା ଚାଲିଛି 200 ବର୍ଷ ହେଲାଣି। ଏଇଟା କାଶୀରାଜ ସମ୍ପତ୍ତିଟା ସ୍ୱତନ୍ତ୍ର ରିଜର୍ଭେସନ।
ଆଚ୍ଛା, ତେବେ ଆପଣଙ୍କ କହିବା ମୁତାବିକ ମ୍ୟାଡାମ, ଆପଣଙ୍କର କହିବା ମୁତାବିକ ଭଗବାନ କଳ୍କୀ ଆପଣଙ୍କ କୂଳରେ ହିଁ ଅବତାର ନେବେ।
ଆଉ ତେଣୁକରି ଅବତାର କଣ ଏମିତି ସେମିତି ନେବେ? ମୋର ଶରୀରଟା ମତେ ସବୁ ଯୋଗାଣ ଦେଲେ, ଏଟା ସୁପ୍ରିମକୋର୍ଟ ରିଡ୍ କରନ୍ତୁ, ମୋର ଯୋଗାଣ ଦେଲେ ମୋ ଶରୀରଟା ଅଜନୀ ସମ୍ଭୂତାରେ ତିଆରି ହବ। ମୁଁ ଯୋଗ ବଳରେ ଏ ଶରୀରଟାକୁ ପରିବର୍ତ୍ତନ କରିଦେବି, ମା ଗର୍ଭକୁ ଯିବା ଦରକାର ନାହିଁ। ତାପରେ ଜାଣିଯିବେ ଯେ ହଁ ଇଏ ଅଗ୍ନି ପରୀକ୍ଷା ଦେଲେ, ପରୀକ୍ଷାଟା ପଢିବା ତ ପୁଣି ଅଛି ନା, ମୋ ପଢିବାରେ ବାଧା ହେଲେ ମୁଁ ତ ଅଛି ନା। ତେଣୁକରି ଭଗବାନ ସୂର୍ଯ୍ୟ ନାରାୟଣଙ୍କର ସୃଷ୍ଟି ଚାଲିଛି, ତାଙ୍କର ପୁତ୍ର ପ୍ରକଟ ହବ, ମାଲିକ ସେ ସୃଷ୍ଟିର ତାର ମାଲିକର ପୁତ୍ରଟା ପ୍ରକଟ ହବ। ବର୍ତ୍ତମାନ ଯଦି କେହି ମାନେ ଦାୟିତ୍ୱ ଗ୍ରହଣ କରୁନାହାନ୍ତି, କେହି ସେବା ଦେବାକୁ ରାଜି ନାହାନ୍ତି, ସେ କାହିଁକି ସୃଷ୍ଟି ଚାଲିବ? ତେଣୁ ପୃଥିବୀଟାକୁ ଏମିତି ସେ କରିଛି ନା।
କିନ୍ତୁ ମ୍ୟାଡାମ, ମାଳିକାରେ ତ ଅନେକ ଜାଗାରେ ଲେଖାଯାଇଛି କି ସମ୍ବଳ ଗ୍ରାମରେ କଳ୍କୀ ଅବତାର ନେବେ ବୋଲି।
ଆଉ ସମ୍ବଳ ଗ୍ରାମରେ ନେବେ, ନେବେ ତ ସୂର୍ଯ୍ୟଙ୍କର ସବୁ ସମ୍ବଳ ହଉ କି ଜଙ୍ଗଲ ହଉ, ଯୁଆଡେ ହବ ସେଟା ସୂର୍ଯ୍ୟଙ୍କର, ସୂର୍ଯ୍ୟ ମାଲିକ ଆଉ ସେ ବାହାର କରାହବ ସେ ଭୂମିଟାକୁ। ଆଉ
ଆଚ୍ଛା।
ମାଲିକ ପାଇଁ କାହିଁକି ବାହାର କରା ନ ହବ? ନ ବାହାର କରାହେଲେ ମାଲିକର ପୁତ୍ର ପ୍ରକଟ ହବ, କାହିଁକି ମାଲିକ ସୃଷ୍ଟି ଚଲେଇବ? ଦେଖୁଛନ୍ତି ସମ୍ପୂର୍ଣ୍ଣ ଧରିତ୍ରୀକୁ କଣ କଲା, ଆପଣ ଦେଖୁନାହାନ୍ତି?
ହୁଁ।
ଯଦି ସୂର୍ଯ୍ୟଙ୍କର ପତ୍ନୀ ଯେମିତି ସୀତା ବସିଥିଲେ ଲଙ୍କାରେ, ରାମଚନ୍ଦ୍ର ବାଣ ଚଲେଇଥିଲା ଲଙ୍କା ବିନାଶ ପାଇଁ, ସେମିତିକା ଲଙ୍କାରେ ଏଇଟା ବି ଲଙ୍କା। ମୁଁ ଯୋଉଠି ବସି 3 ବର୍ଷ ଏଇ ଜାଗାଟା ଏରିଆଟା ନାଁ ହଉଛି ଲଙ୍କା। ଏ ଲଙ୍କା ଠେଙ୍ଗା ଏରିଆ ଏଇଟା କଣ୍ଟ୍ରୋଲିଂ କରେ ଲଙ୍କା, ଏଇ ଜାଗାଟା ନାଁ ଲଙ୍କା।
ଆଚ୍ଛା, ଲଙ୍କା। ଆଚ୍ଛା ଆଚ୍ଛା।
ଲଙ୍କାରେ ଯେମିତି ସୀତା ବସିଥିଲେ ସେମିତି ମୁଁ ବସିଛି। ନିଶାଚର ମଧ୍ୟରେ ସୀତାଙ୍କୁ ଯେମିତି ଉଦ୍ଧାର କରାହେଇଥିଲା ସେମିତି ଉଦ୍ଧାର କାର୍ଯ୍ୟ ହବ, ନହେଲେ ବର୍ତ୍ତମାନ ସୂର୍ଯ୍ୟ ନାରାୟଣ ସୃଷ୍ଟି।
ତେବେ ମ୍ୟାଡାମ, ଆପଣ ଆଉ ମାତା ସୀତାଙ୍କ ଭିତରେ କଣ କିଛି ଲିଙ୍କ ରହିଛି?
ମାନେ ଶୁଣନ୍ତୁ, ରାମାୟଣର ସତ୍ୟଟା ଆସିଲା, ରାମ ଅବତାର ଲିଙ୍କ ନାହିଁ କେମିତି? ସୀତା ହେଲେ ସୂର୍ଯ୍ୟବଂଶର ନାରୀ, ମୁଁ ସୂର୍ଯ୍ୟଙ୍କୁ ବିବାହ କରୁଛି, ସୂର୍ଯ୍ୟଙ୍କୁ କନ୍ୟାଦାନ ହେଇଛି ମାନେ ମୁଁ ସୂର୍ଯ୍ୟବଂଶର ନାରୀ।
ଆଚ୍ଛା।
ବୁଝିପାରିଲେ ନା ନାଇଁ? ସୂର୍ଯ୍ୟ ଆପଣଙ୍କୁ ଯୋଉଟା କନ୍ୟାଦାନ କରାହେଲା ସେଟା ଆପଣଙ୍କ ବଂଶର, ଯୋଉଟା ସୂର୍ଯ୍ୟଙ୍କୁ ବେଦ ହିସାବରେ କନ୍ୟାଦାନ କରାହେଲା ସେ କନ୍ୟାଟା ସୂର୍ଯ୍ୟବଂଶର ହେଲା ନା ନାଇଁ?
ନାଇଁ ମ୍ୟାଡାମ, ମୁଖ୍ୟ କଥା ହଉଛି ଯେତେବେଳେ ଆପଣଙ୍କ କଥା ଅନ୍ୟମାନେ କି ଶୁଣିବେ, ତାଙ୍କୁ ଏଟା ବେଶ ମନଗଢା କାହାଣୀ ବୋଲି ଲାଗିବ। ମୁଁ ଆପଣଙ୍କୁ ବ୍ଲେମ କରୁନି।
ମନଗଢା କାହାଣୀ କାହିଁକି ଲାଗିବ? ମୁଁ ପରା ଆପଣଙ୍କୁ ପ୍ରମାଣଟା ଦଉଛି, ମାଳିକାରେ ଲେଖା ହେଇଛି ବୋଲି। ମନଗଢା କାହାଣୀ ଲାଗିଥିବ ସୂର୍ଯ୍ୟ ନାରାୟଣ।
ମ୍ୟାଡାମ, କୋଉ ମାଳିକା ବହିରେ ଲେଖା ହେଇଛି?
ମୁଁ ପରା ଆପଣଙ୍କୁ ପଠେଇଲି, पंचसଖା ମାଳିକାର ପତ୍ର ପଠେଇଛି।
पंचसଖା ମାଳିକା ବହିର ନାଁ ରହିଛି पंचसଖା ମାଳିକା।
ହଁ,
ଆଚ୍ଛା, ଠିକ ଅଛି, ମୁଁ ଦେଖି ନଉଛି ମ୍ୟାଡାମ।
ସେପଟେ ମୁଁ କିଣିକିରି ଆଣିଛି ନା ସେଟା କଣ ମୁଁ ଛପେଇ ଦେଇଛି? ମୁଁ କିଣିକିରି ଆଣିଛି।
ନାଇଁ, ଆପଣ କିଣିକି ନେଇଥିବେ, ଆପଣ କାହିଁ ଛପେଇବେ?
ହଁ, ସେଟା ମୁଁ ଛପେଇନି।
ଆଚ୍ଛା, ତ ମ୍ୟାଡାମ ପୁଣି ଆପଣ ଓଡିଶା।
ଖାଲି ସେତିକି ନୁହଁ, ମାଳିକାଟାକୁ ଖୋଲା ହବ। ଯେମିତି ଏମାନେ ରତ୍ନ ଭଣ୍ଡାର ଖୋଲା ହବ ବୋଲି କହୁଛନ୍ତି, ରତ୍ନ ଭଣ୍ଡାର ଖୋଲା ହବାର କୌଣସି ଆବଶ୍ୟକତା ନାହିଁ। ମାଳିକାଟା ଖୋଲା ହେଲେ ଅସଲି ମାନେ ଯେମିତି ଲକର ଖୋଲା ହବ ସେମିତି ସୁପ୍ରିମକୋର୍ଟ ଦ୍ଵାରା ସେଟା ଖୋଲା ହେଇକିରି ତାର ତର୍ଜମା ବସିଲେ ମାନେ ଅସଲି ଭାରତ ରତ୍ନ ଗୁଡାକ ଯିବେ ଶାସନ କରିବାକୁ, ଭୁଅର କିଛି ଆବଶ୍ୟକତା ନାହିଁ। ଏଟାକୁ ସବୁ ମାନେ ଏଇ ନକଲି ଗହଣା, ଅସଲି ଗହଣା ଯୋଉଗୁଡାକ ସେଗୁଡାକ ସବୁ ବର୍ତ୍ତମାନ ମୂଲ୍ୟବାନ ପଦାର୍ଥ ଗୁଡାକ ଯିବେ ଶାସନ କରିବାକୁ। ଏମାନଙ୍କର କୌଣସି ମୂଲ୍ୟ ନାହିଁ। ଏଇ ଯୋଉ ଶାସନ କରୁଛନ୍ତି ଏମାନେ ସୃଷ୍ଟିଟାକୁ ଭଗବାନ ସୂର୍ଯ୍ୟ ନାରାୟଣ ସୃଷ୍ଟିଟାକୁ ଖାଇଯିବେ, ଆଉ ଲାଷ୍ଟରେ ସେ ରାଗିକିରି ସୃଷ୍ଟି ଧ୍ୱଂସ କରିଦବ। କଲାଣି ତ ଧ୍ୱଂସ ପୁରା ସମ୍ପୂର୍ଣ୍ଣ ଧରିତ୍ରୀ। ସୂର୍ଯ୍ୟଙ୍କ ପତ୍ନୀ ବସି ତାର କିଛି ସେବା, ତାର କିଛି କଦର ହଉନି, ତାକୁ କେହି ବେଦରେ ମୁଁ ବିବାହ କରିଛି ନା, ମାଳିକାଟା ଆମର ବେଦର ଆଧାର।
ଆଚ୍ଛା।
ମୁଁ ତ ସୂର୍ଯ୍ୟ ନାରାୟଣ ମତେ ଡାକିକି ଆଣି ତପସ୍ୟାରେ ବସିଛନ୍ତି, ମତେ ସବୁ କହୁଛନ୍ତି, ମୁଁ ଗୋଟେ ଜଣେ ପ୍ରମାଣ ଦେଖଉଛି, ଖୋଲିଲେ ବହୁତ ବାହାରିବ। ସେ ନରେନ୍ଦ୍ର ମୋଦି ଯୋଉ କହିଲେ ପ୍ରଧାନମନ୍ତ୍ରୀ ହେଇଛନ୍ତି, ମତେ ଗଙ୍ଗା ମାଇ ଡାକିକିରି ଆଣିଛି, ଗଙ୍ଗା ମାଇ ଦେବୀ କଣ ଗୋଟେ ତାଙ୍କର ଦେବତାଙ୍କର ଅର୍ଡର ଅଛି, ସେ ଗୋଟେ ଦେଖାନ୍ତୁ।
ସିଏ ଅର୍ଡର କଥା ନୁହେଁ ମ୍ୟାଡାମ, ମୁଖ୍ୟ କଥା ହଉଛି ଯଦି ଆମେ କେବେ ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଯାଉଛୁ, ଆମେ ବି କହୁଛୁ କଣ ନା ଭଗବାନଙ୍କର ଆଜି ଡୋରି ଲାଗିଲା, ମତେ ଡାକରା ଆସିଲା, ସେଥିପାଇଁ ମୁଁ ଆସିପାରିଲି। ସେ ସେଇ ଅର୍ଥରେ କହୁଛନ୍ତି, କିନ୍ତୁ ଆପଣ ତ ଅନ୍ୟ ଅର୍ଥରେ କହୁଛନ୍ତି ନା।
ମୁଁ କଣ କହୁଛି?
ଆପଣ କିଛି ଅନ୍ୟ ଅର୍ଥ କହୁଛନ୍ତି, ହଁ ମାନେ ଭଗବାନଙ୍କର ଡାକିଛି ବୋଲି କଣ ଅର୍ଡର ଅଛି, ପ୍ରମାଣ ଦିଅ। ପ୍ରମାଣ ନଥାଏ, ଏଇଟା କୁହାଯାଏ ଯେ କି କଥା ପ୍ରସଙ୍ଗରେ ହଁ ଭଗବାନ ମତେ ଡାକିଛନ୍ତି।
କେମିତି ଶୁଣନ୍ତୁ, ଭଗବାନ ଡାକିଲେ ବି ଭଗବାନଙ୍କର ରିଟର୍ନ ଅର୍ଡର ଅଛି। ମାଳିକାଟା ଆପଣ ଦେଖୁଛୁ ନା? ଆପଣ ମାଳିକାର ପୁଣ୍ୟ ସଂହିତା ପାଖକୁ ଯାଇଛନ୍ତି କେବେ?
କଣ ଲେଖା ହେଇଛି ଶୁଣି ସହିତ କଣ ଲେଖା ହେଇଛି?
ଆପଣ ଦେବଦୂତ କା ଦିବ୍ୟ ଗ୍ରନ୍ଥ ନ୍ୟୁଜ ଇଣ୍ଡିଆ ଯୋଉଟା କାଢିଛି କାକଟପୁର ଦେଖିଲେ ସମସ୍ତଙ୍କର ମନ କଥାଟା ସେଠି ବାହାରି ପଡୁଛି, ଭଗବାନ କଥା କହିଲା ଭଳିଆ ସେଠି ବାହାରୁଛି।
ଆଚ୍ଛା, ତ ମ୍ୟାଡାମ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, ଏଇ ଯୋଉ ଗୁପ୍ତ କଥା ଆପଣ ଯୋଉ କହୁଛନ୍ତି, ଏ କଥା ତ ମାନେ ମୁଁ ଯଦି ଜାଣିଛି ପ୍ରକାଶ କରିବା ଯୋଗ୍ୟ ନୁହେଁ, ଆପଣ କେମିତି ପ୍ରକାଶ କରୁଛନ୍ତି?
କେମିତି ପ୍ରକାଶ ହେଇନି? ବର୍ତ୍ତମାନ ଦେବକୀ ଗର୍ଭରେ ଭଗବାନ ଅବତାର ନେବେ ବୋଲି କଂସକୁ ବାଣୀ ହେଇଥିଲା ବୋଲି ତ ଦେବକୀ ସେ ଜେଲରେ ରଖେ ଆଉ କଂସ ମରିବ ବୋଲି ଆଗରୁ ସେଟା ପ୍ରକାଶ ହେଇଥିଲା ବୋଲି ତ ଏତେ ଲୀଳା ହେଲା। ତଥାପି ସେ ଜେଲ ଘରକୁ ବର୍ତ୍ତମାନ ସେ ମାୟା ଲଗେଇକିରି ସେ ଯାଇକିରି ଗୋପପୁରରେ ପହଞ୍ଚିଲା। ତଥାପି କଂସ ଜାଣିଲା କେତେ କାହାକୁ ଲଗେଇଲା। ଭଗବାନଙ୍କ ଅବତାରଟା ଡିକ୍ଲାରେସନ କାହିଁକି ହବନି କହୁନାହାନ୍ତି? କାହିଁକି ହବନି? ଆଉ ଗୋଟେ ସେ ମାନେ ଯୋଉ କହୁଛି ସେ ବିପିନ ବିହାରୀ ସାମଲ କି ଭଗବାନ କହିବେନି ମୁଁ ଭଗବାନଙ୍କର ଅବତାର ବୋଲି, କାହିଁକି କହିବେନି? ଗୀତାରେ ସେ କହିଲା ମୁଁ ଅମୁକ, ମୁଁ ସମୁକ, ମୁଁ ସବୁ, ମୋର ବିଶ୍ୱରୂପ ଦେଖ। ତାପରେ ଗୋଟେ ଆଗରୁ ଗୋଟେ ଦୂରଦର୍ଶନ ଚ୍ୟାନେଲଟା ଲଗେଇ ଦେଇଥିଲା ବର୍ତ୍ତମାନ ବ୍ୟାସଦେବଙ୍କ ଦ୍ଵାରା, ଯୋଉଟା ବର୍ତ୍ତମାନ ସଞ୍ଜୟ କହୁଥିଲା ଧୃତରାଷ୍ଟ୍ରକୁ। ସେ କଣ ଆସିକି ହଁ ମହାଭାରତରେ ସବୁ ସେ କହିଛି ଯେ ମୁଁ ସବୁ କିଛି, କାହିଁକି କହିବେନି?
ମହାଭାରତ ସିରିଏଲରେ।
ତମେ କଣ ଗୋଟେ ଅନୁଶାସନ ବାଣୀ ଲଗେଇଛ, ଭଗବାନ ଆସିଲେ ତା ପରିଚୟ ସେ କହିବେନି? ଶୁଣନ୍ତୁ, ପ୍ରତ୍ୟେକ ମଣିଷକୁ ଗୋଟେ ଗୋଟେ ପରିଚୟ ମିଳିଛି। ସେ ମୁଁ ଅମୁକ ମୁଁ ଅମୁକ କହି ବୁଲିବନି, କିନ୍ତୁ ଦରକାର ପଡିଲେ ତା ପରିଚୟ ସେ କହିବନି।
ନାଇଁ ତ ଆପଣ ବିପିନ ବିହାରୀ ସାମଲଙ୍କୁ ପଚାରୁନାହାନ୍ତି, ହୁଏତ ସିଏ ବି, ଆପଣ ବିପିନ ବିହାରୀ ସାମଲଙ୍କୁ ପଚାରନ୍ତୁ, ହୁଏତ ସିଏ ତାଙ୍କର ଯଥାସିଦ୍ଧ ଉତ୍ତର ଦେଇପାରିବେ।
ହଁ, କିଏ?
ବିପିନ ବିହାରୀ ସାମଲ।
ବିପିନ ବିହାରୀ ସାମଲକୁ କାହିଁକି ପଚାରିବି? କାହାରି ପଚାରିବା ଦରକାର ନାହିଁ। ଆପଣ ମାନେ ଯଦି ସୁପ୍ରିମକୋର୍ଟ ରିଡ୍ କରିବେ କରିବେ, ନ କରିବେ, ଇଏ ଯେତେକ ସବୁ ନାଟକ ଚାଲିଛି ବର୍ତ୍ତମାନ ତ ଉପରୁ ତ ମାରଟା ସେ ବସଉଛି ସମ୍ପୂର୍ଣ୍ଣ ଧରିତ୍ରୀଟାକୁ କେମିତି କରିଛି ଆପଣ ଦେଖିଛନ୍ତି। କେହି ଚାଲି ପାରିଲେନି, କେହି ବୁଲି ପାରିଲେନି, କେହି ହରିବେ, କୋର୍ଟ ବନ୍ଦ, କଚେରୀ ବନ୍ଦ, କଲେଜ ବନ୍ଦ, ହଉ ବନ୍ଦ, ହଉ ବନ୍ଦ। ଯିଏ ଚଲଉଛି ଉପରୁ ତା ପ୍ରତି କଦର ନାହିଁ। ସୂର୍ଯ୍ୟଙ୍କର କାମ ହବାକୁ କାହାର କଦର ନାହିଁ। ସୂର୍ଯ୍ୟଙ୍କ ସହିତ ମୋର ବେଦର ବିବାହ ହେଇଛି। ମୁଁ ସୂର୍ଯ୍ୟଙ୍କର ପୁତ୍ରକୁ ପ୍ରକଟ କରିବି, ସେଇ ହଉଛି କଳ୍କୀ ଭଗବାନ ଅବତାର।
ଆଚ୍ଛା
ହରିଣୀ ଗର୍ଭରେ ଜନ୍ମ ହବ ବୋଲି ମାନେ ସେ ଇଏ ଯୋଉ ବିପିନ ବିହାରୀ କହୁଛି ହରିଣୀ ଗର୍ଭ, ହରିଣୀଟା ଠିକ। ହରିଙ୍କର ବ୍ରାହ୍ମଣ ସ୍ତ୍ରୀ ବ୍ରାହ୍ମଣୀ, ହରିଙ୍କର ସ୍ତ୍ରୀ ହରିଣୀ। ହରି ସେ ସୂର୍ଯ୍ୟ ନାରାୟଣଙ୍କୁ ବିବାହ ହେଇଛି, କୋଉ ମଣିଷକୁ ସେ ବିବାହ ହେଇନି।
ମ୍ୟାଡାମ, ଆପଣ ଯୋଉ କହୁଛନ୍ତି କଳ୍କୀ ଅବତାର ନେବେ, କେବେ ନେବେ?
କଳ୍କୀ ଅବତାର ଟା ନେବେ କଣ, ଯୋଗାଡ଼ ତାଙ୍କ ପାଇଁ ହେଇନି ନା। କଳ୍କୀ ଅବତାର ପାଇଁ ଗୋଟେ ପରିବାର ଠିକ ହେଇଛି, ସେ ପରିବାର ଯୋଗାଡ଼ ବର୍ତ୍ତମାନ ସୁପ୍ରିମକୋର୍ଟ।
ଯୋଗାଡ଼ ପୁଣି କେବେ ହବ? ଯୋଗାଡ଼ ତ ଆପଣ କରିବେ ନା?
ମୁଁ କଣ କରିବି? ମୁଁ ସେ ପୁରା ଉପରୁ ବର୍ତ୍ତମାନ ସୃଷ୍ଟି ଧ୍ୱଂସ କଲାଣି। ମୁଁ ଜନତାକୁ ଜଣାଉଛି, ଜନତା ପହଞ୍ଚିବା କଥା। ମୁଁ କାହାକୁ ହେଲେ ମୁଁ କେତେ ଜଣଙ୍କୁ କହିଛି, ଭଲ ଭଲ ଲୋକଙ୍କୁ, ସେ ସୁପ୍ରିମକୋର୍ଟ ପହଞ୍ଚେଇଲେନି। ମୁଁ କହୁଛି ସେ ବାଣ ଚଲେଇଦବ, ସେ ବାଣ ଚଲେଇଦେଲା। ମୁଁ ରାଜକୁମାରୀ କହିଥିଲି ତମ ରାମଲୀଳା ବନ୍ଦ ହେଇଯିବ, ରାମଲୀଳା ବି ବନ୍ଦ କରିଦେଲା ସେ। ଏ ବର୍ଷ ରାମଲୀଳା ବନ୍ଦ ହେଇଛି, ତମ କୋରୋନାରେ ବନ୍ଦ ହଉ କଣ ବି ବନ୍ଦ ହଉ। ଆଉ ସେ ଶୁଣନ୍ତୁ, ଆପଣଙ୍କୁ ମୁଁ ଦେଖିଲି ଯେ ମୁଁ ଯାହା କହୁଛି କି ମୁଁ ଯାହା ପଠେଇଛି ଆପଣଙ୍କୁ ଆଦର କଦର ଲାଗୁନି।
ନାଇଁ, କରୋନା ପାଇଁ ଦେଖନ୍ତୁ ଖାଲି ରାମଲୀଳା ନାହିଁ, ସବୁ କିଛି ବନ୍ଦ ହେଲା, ଗଣେଶ ପୂଜା ବି ବନ୍ଦ ହେଇଛି।
ମୁଁ କିଛି କରିପାରିବିନି ସେଥିପାଇଁକା। ସେ କେତେବେଳେ ଆପଣଙ୍କ ଉପରୁ ଚଲେଇବ ବାଣ, କୋଉଠି ବାଣ ଚଲେଇଦବ। ମୁଁ ତ ଏଠି ବାଣ ଚଲଉନି। ସୀତା ତ ବସିଥିଲେ ଲଙ୍କା ନିସ୍ତାର ମତେ, ସୀତା ତ କାହାକୁ ବାଣ ଚଲେଇ ନଥିଲେ, ରାମଚନ୍ଦ୍ର ବାଣ ଚଲେଇଥିଲେ। ସୂର୍ଯ୍ୟ ସିଏ ଯେତେବେଳେ ମତେ ବିବାହ କରିଛି, ସେ ବାଣ ଚଲେଇଦବ। ଯାହା କରୁଛନ୍ତି କର, ମତେ କଣ ବିରୋଧ? ମୁଁ ସତ୍ୟ ପ୍ରମାଣ ଦଉଛି ତାକୁ ସୁପ୍ରିମକୋର୍ଟ ରିଡ୍ କରିକି ଭଗବାନଙ୍କର କେମିତି, ସୂର୍ଯ୍ୟଙ୍କର କେମିତି କାମ ହବ। ଯଦି ଆପଣ କହିବେ ସୂର୍ଯ୍ୟଙ୍କର କାମ ହବନି ବୋଲି, ତାହେଲେ ସୂର୍ଯ୍ୟଙ୍କର ସୃଷ୍ଟିରେ ଆପଣ ମାନେ କାହିଁକି ରହିବେ? କିଏ ରହିବ? ସେ ନୂଆ ସୃଷ୍ଟି କରିବ ମାଲିକ ସିଏ।
ଆଚ୍ଛା, ବୁଝିଲି। ତ ମ୍ୟାଡାମ, ଆଉ ଗୋଟେ କଥା ମୁଁ କହିବି ଯେ କି ଆପଣ ବର୍ତ୍ତମାନ ତ ବନାରସରେ ଅଛନ୍ତି, ଓଡିଶା ପୁଣି ଫେରିବେ କେବେ?
ହଁ, ଓଡିଶା ମୁଁ ଆଉ କାହିଁକି ଯିବି? ମତେ କଣ ଆଦେଶ ହେଲେ ତ ମୁଁ ଓଡିଶା ଯିବି, ମୁଁ କାହିଁକି ଯିବି? ସେ ସୁପ୍ରିମକୋର୍ଟ ରିଡ୍ ହେଲେ ସେ କାଶୀରାଜା ଅନନ୍ତକୁ ନେଇକି ନା ଓଡିଶା ଯିବି। ଲେଖା ହେଇଛି ପୁରା। ବର୍ତ୍ତମାନ ଅନନ୍ତ ଯିବ ଦିବ୍ୟ ସିଂହର ଗଦିଟାକୁ ନବା। ଦିବ୍ୟ ସିଂହ ଓଡିଶା ଫୋଡିଶା ସବୁ ମାନେ ଯୌତୁକରେ ଦେଇ ଦେଇଛନ୍ତି। ବାହାଘର ତ ଆଡମ୍ବର କରାନଥିଲା, ପୁଣି ଆଡମ୍ବର। ସେଥିପାଇଁ ସମସ୍ତଙ୍କ ବାହାଘର ଆଡମ୍ବର ବି ଛଡେଇ ଦେଇଛି। ତମେ ଏତିକି ଲୋକ ନେଇପାରିବନି, ଏତିକି ଆଡମ୍ବର କରିପାରିବନି, ଅମୁକ କରିପାରିବନି, ସମସ୍ତଙ୍କର ଆଡମ୍ବର ଛଡେଇ ଦେଇଛି ରଜା ସେ ସୃଷ୍ଟିର ସୂର୍ଯ୍ୟ ନାରାୟଣ। ଆପଣଙ୍କୁ ପସନ୍ଦ ଭଗବାନ ଭଗବତୀ ଲୋକର ସୁନା ଚାନ୍ଦିରେ ଆସିଥିଲେ କି? ଲେଖା ହେଇଛି ରାମାୟଣରେ। ଏମିତି ନରଦେହରେ ଆସିଲେ ନା ଆଉ ସେ ତା ସାଧନା କରିବ, ତା ଯୋଗାଡ଼ ଦବନି। ଭଗବାନଙ୍କର ଯଦି ଯୋଗାଡ଼ଟା ଦିଆ ନଯିବ, ତା ଭଗବାନଙ୍କ ସୃଷ୍ଟିରେ ସବୁ କାହିଁକି ରହିବେ? ଏମାନେ ସୂର୍ଯ୍ୟଙ୍କ ସୃଷ୍ଟି ସବୁ ରକ୍ଷା କରିବାକୁ ଯେତେକ ସବୁ ଶାସନ ଚଲାଉଛନ୍ତି, କେହି ଗୋଟେ ଯୋଗ୍ୟ ସୂର୍ଯ୍ୟଙ୍କର ସୃଷ୍ଟି ରକ୍ଷା କରିବାକୁ?
ଆଚ୍ଛା, ଠିକ ଅଛି ମ୍ୟାଡାମ, କଥା ଚ୍ୟାନେଲକୁ ଆପଣ ଏତେ ସମୟ ଦେଇଥିବାରୁ, ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।